ମହାନଦୀ ପାଣିକୁ ନେଇ ଛତିଶଗଡ଼ ସରକାରଙ୍କ ମନମୁଖୀ ଜାରି। ଜୁନ୍ 16ରୁ ଅକ୍ଟୋବର 15 ପର୍ଯ୍ୟନ୍ତ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବାକୁ ଯୋଜନା। ତଳିଆ ଅଞ୍ଚଳକୁ ସତର୍କ କଲା ଜଳସମ୍ପଦ ବିଭାଗ। ଚୁପ୍ ବସିଛନ୍ତି ଓଡ଼ିଶା ସରକାର, ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ବ୍ରିଜ୍ରୁ ନଦୀକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଗଲେ 4 ଜଣ, ଜଣେ ଗୁରୁତର। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ପଣ୍ଡୁସର ଗାଁରେ ଘଟିଛି ଦୁର୍ଘଟଣା। ଭାଙ୍ଗିଲା ନନ୍ଦିଘୋଷ ରଥ ଅଖ। ବଦଳାଇବା ପାଇଁ ବିଳମ୍ବିତ ରାତିରେ ଜେସିବିରେ ଖୋଳା ହେଲା ବଡ଼ଦାଣ୍ଡ। ସକାଳୁ ପରିବର୍ତ୍ତନ ହେଲା ଅଖ। ତାତିରୁ ମିଳିବ ତ୍ରାହି। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ସୃଷ୍ଟି ହୋଇଛି ଅନୁକୂଳ ବାତାବରଣ। ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନରେ ସ୍ପଷ୍ଟ ହେଲା ଘୋଡ଼ା ବେପାର। ମହାମେଣ୍ଟକୁ ଚକମା ଦେଲା ବିଜେପି। ବିରୋଧୀ ସପକ୍ଷରେ 10 କ୍ରସ୍ ଭୋଟିଂ। ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଟିମ୍। ଅପରାହ୍ନ 1ଟାରେ ଅଭ୍ୟାସ ପାଇଁ ଆସିବ ଦକ୍ଷିଣ ଆଫ୍ରିକା ଦଳ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଟିମ୍ ଇଣ୍ଡିଆ କରିବ ପ୍ରାକ୍ଟିସ୍। କାଲି ବାରବାଟୀ ଟି20କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି କନକ ନ୍ୟୁଜ୍ରେ ଓଡ଼ିଶା ଏଜୁକେସନ କନକ୍ଲେଭ ଉତ୍କର୍ଷ 2022। ଭାଗ ନେବେ ବିଶିଷ୍ଟ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଦିନ 10ଟାରୁ ସିଧା ପ୍ରସାରଣ।